ବିଶ୍ୱକପ୍ରେ କିଏ ଖେଳିବ ସେମିଫାଇନାଲ? କେଉଁ ଚାରି ଟିମ୍କୁ ମିଳିବ ସେମି ଟିକେଟ୍? ଚଳିତ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡଠାରୁ ଦକ୍ଷିଣ ଆଫ୍ରିକାର ପରାଜୟ ପରେ ପରେ ଆଇସିସି ବିଶ୍ୱକପ୍ 2019ର ସେମିଫାଇନାଲ ଲାଇନ୍ ଅପ୍ର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଲାଣି। ବିଶ୍ୱକପ୍ର ସମ୍ଭାବିତ semifinal line up: New Zealand, England, Australia ଓ ଭାରତ।
ବର୍ତ୍ତମାନ ପଏଣ୍ଟ ଟେବୁଲକୁ ଦେଖିଲେ ଏହି ଚାରିଟି ଟିମ୍ ଚଳିତ ବିଶ୍ୱକପ୍ର ସେମିଫାଇନାଲକୁ ଯିବା ଭଳିଆ ଦେଖାଯାଉଛି। ହେଲେ କ୍ରିକେଟରେ କିଛି ଆଗୁଆ ଆକଳନ କରିବା କଷ୍ଟକର, କାରଣ ଏଠାରେ କିଛି ବି ଅସମ୍ଭବ ନୁହେଁ।
ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏବେ 5 ମ୍ୟାଚ୍ରୁ 8 ପଏଣ୍ଟ ହାସଲ କରିଛି। ଦଳ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଜିତିଲେ 6 ମ୍ୟାଚ୍ରୁ 10 ପଏଣ୍ଟ ସହ ଟପ୍ରେ ରହିବ। ଗତଥରର ରନର୍ସ ଅପ୍ ନ୍ୟୁଜିଲାଣ୍ଡ 5 ମ୍ୟାଚ୍ରୁ ଏବେ 9 ପଏଣ୍ଟ ହାସଲ କରିସାରିଲାଣି। ସେହିପରି ଇଂଲଣ୍ଡ 5 ମ୍ୟାଚ୍ରୁ 8 ପଏଣ୍ଟ ହାସଲ କରିଛି। ଭାରତ 4 ମ୍ୟାଚ୍ରୁ 7 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ବିଶ୍ୱକପ୍ରେ ବିପର୍ଯ୍ୟୟ ଘଟାଇ ପାରନ୍ତି ଦୁଇଟି ଟିମ୍, ପାକିସ୍ତାନ ଓ ବାଂଲାଦେଶ। 5 ମ୍ୟାଚ୍ରୁ 5 ପଏଣ୍ଟ ହାସଲ କରିଥିବା ବାଂଲାଦେଶ ଗୁରୁବାର ଖେଳୁଛି ଏହାର ଷଷ୍ଠ ମ୍ୟାଚ୍। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ର ଫଳାଫଳ ଯଦି ବାଂଲାଦେଶ ସପକ୍ଷରେ ଯାଏ, ତେବେ ଦଳ 7 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଭାରତ ସହ ସମାନ ସ୍ଥାନକୁ ଆସିବ। ଏଥର ବାଂଲା ଟିମ୍ ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା ପରି ଟିମ୍କୁ ମାତ୍ ଦେଇସାରିଲାଣି। ତେବେ ଏହାର ଆଗାମୀ ଫଳାଫଳ ଟପ୍ 4 ଦଳର ଗଣିତକୁ ବିଗାଡ଼ିବା ଆଶା କିନ୍ତୁ କମ୍। ପାକିସ୍ତାନ ପାଇଁ ସେମିଫାଇନାଲ ରାସ୍ତା କଷ୍ଟକର। 5 ମ୍ୟାଚ୍ରୁ ଦଳକୁ ମିଳିଛି ମାତ୍ର 3 ପଏଣ୍ଟ। ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ରେ 5 ମ୍ୟାଚ୍ ଖେଳିସାରିଥିବା ପାକିସ୍ତାନ ୱେଷ୍ଟଇଣ୍ଡିଜ୍, ଭାରତ ଓ ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍ ହାରିଥିବା ବେଳେ ଇଂଲଣ୍ଡ ବିପକ୍ଷରେ ଗୋଟିଏ ବିଜୟ ହାସଲ କରିଛି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ବର୍ଷା ପାଇଁ ରଦ୍ଦ ହୋଇଯାଇଥିବାରୁ ଦଳ ପଏଣ୍ଟ ଭାଗ କରିଥିଲା। ଏବେ ସୁଦ୍ଧା ଏହି ଏସୀୟ ଦଳ 5 ମ୍ୟାଚ୍ରୁ 3 ପଏଣ୍ଟ ପାଇଛି। ଆଗକୁ ପାକିସ୍ତାନକୁ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଓ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳିବାର ଅଛି। ସେଇଥିପାଇଁ ପାକ୍ ଦଳର ସେମିକୁ ଯିବା ଆଶା ବହୁତ କମ୍ ବୋଲି ଅନୁମାନ କରାଯାଉଛି। ଭାରତ ଖେଳିଥିବା 4 ମ୍ୟାଚ୍ରୁ ପାଇଛି 7 ପଏଣ୍ଟ। ଆଗକୁ ରହିଛି ଆଉ ଚାରୋଟି ମ୍ୟାଚ୍: ଆଫଗାନିସ୍ତାନ, ୱେଷ୍ଟଇଣ୍ଡିଜ୍, ବାଂଲାଦେଶ ଓ ଶ୍ରୀଲଙ୍କା।
ଏହି ଚାରି ଟିମ୍ ବିପକ୍ଷରେ ଦମଦାର ବିଜୟ ସହ କୋହଲି ବ୍ରିଗେଡ୍ ବିଶ୍ୱକପ୍ ପଏଣ୍ଟ ତାଲିକାର ଶୀର୍ଷ ରହିବ ବୋଲି ଅନୁମାନ କରାଯାଉଛି। ତେବେ ଦେଖିବାର କଥା, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କେଉଁ ଟିମ୍ ଟପ୍ 4 ଏବଂ କେଉଁ ସ୍ଥାନରେ ରହୁଛି। Bureau report, Kanak news.